ନିଶ୍ଚିତ ଭାବରେ 5 ବର୍ଷ ହେଇଛି ଏ କାମ ହେଇକି। ତ କାମ କରିଲେ ଅଧଖଣ୍ଡିଆ କରି ଛାଡ଼ି ଦେଇଛନ୍ତି, କାହିଁକିନା ସେ କଣ୍ଟ୍ରାକ୍ଟର ମରିଯାଇଛି ବୋଲି କହିଲେ। ମୁଁ ଏଇ ମାନେ ସୁଣ୍ଡିପୁଟ ଗାଁର ଯେଉଁ ପାଣି ସମସ୍ୟା ଉପରେ ମୁଁ ଗ୍ରିଭାନ୍ସ ବି ଲେଖିଦେଇଥିଲି କି କଲେକ୍ଟରକୁ ବି କହିଥିଲି କି ମୋର ଯେଉଁଟାକି ପ୍ଲାନିଂ କମିଟି ମିଟିଂରେ ବି ଏ କଥା ଉଠାଇଥିଲି, ଜିଲ୍ଲା ପରିଷଦ ମିଟିଂରେ ବି ସୁଣ୍ଡିପୁଟ ବିଷୟରେ ପାଣି ପାଇଁ ଉଠେଇକରି ମାନେ କଥା ହେଇଥିଲୁ। ଆଉ ସେଥିରେ ନିଶ୍ଚିତ ଭାବରେ ଆମେ କରିବୁ ବୋଲି ଜେଇ କି କଲେକ୍ଟର ବି କି ମାନେ ଆମର ବିଡ଼ିଓ ବି କହିଛନ୍ତି। ତ ଆଜି ଯାଏଁ କୌଣସି ପ୍ରକାର ଏ କାମଟା ସଫଳ ହେଇପାରିନାହିଁ। ଅଧଖଣ୍ଡିଆ କରି 4-5 ବର୍ଷ ହେଇଗଲା, ଏଇ ପ୍ରକାର ପେଣ୍ଡିଂ ହେଇକି ରହିଯାଇଛି। ନିଶ୍ଚିତ ଭାବରେ ସେମାନେ ଯଦି ଏଇ କାମ ଉପରେ ଏବେ ଯେଉଁ ମୁଁ ଆକ୍ସନ୍ ପ୍ଲାନ୍ ବି ମୁଁ ପାଣି ପାଇଁ ରଖିବି ବୋଲି ଏଇ ସାହିରେ କି ସୁଣ୍ଡିପୁଟରେ ମୁଁ ରଖି ଲେଖୁଥିଲି, ତ ମନା କଲେ, କାହିଁ ନିଶ୍ଚିତ ଭାବରେ ତ ପାଣି ତ ହେବ ବୋଲି କହିଲାରୁ ମୁଁ ଆଉ ଜେଡ଼ପି ଫଣ୍ଡରୁ ବି ଯେଉଁ ସୋଲାର ବେସିସ୍ ୱାଟର ସପ୍ଲାଇଟା ସେଟା ଲେଖୁଥିଲି, ତ ମନା କଲେ, ସେଟା ବି କାଟି ଦେଇଛି। ଗଲା ଆଜ୍ଞା, ଆଜି ଯାଏଁ କୌଣସି ପ୍ରକାର ଏଇ ମାନେ ବିଶେଷ କରି ସୁଣ୍ଡିପୁଟରେ ବହୁତ ବଡ଼ ଗାଁ, ଏ ଗାଁ ଲୋକ ପାଣି ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ନାଲର ପାଣି ୟୁଜ୍ କରୁଛନ୍ତି ଆଉ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ହେଇକରି ବି, ଝାଡ଼ା ବାନ୍ତି ହେଇକରି ବି ବହୁତ ଲୋକ ହଇରାଣ ହେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଯେ ଏକା ରିସ୍କ ନେଇକରି ଏଇଟା କରବାର ଅଛି, କାହିଁକିନା ଯେ ହାତରେ ଅଛି। ଏବେ କଣ୍ଟ୍ରାକ୍ଟର ସିନା ମରିଗଲା ବୋଲି କହୁଛନ୍ତି, ତ ନିଶ୍ଚିତ ଭାବରେ ପଇସା ତ ଅଛି। ସେ ପଇସାକୁ ଏଇଟା ୟୁଟିଲାଇଜ୍ କରି କଲେକ୍ଟରକୁ କି ମାନେ ଜିଲ୍ଲା ଲେବୁଲରେ ହେଉ କି ବ୍ଲକ ଲେବୁଲରେ ହେଉ, ଯାହା ବି ସେମାନେ ଏ ସମସ୍ୟାକୁ ସମାଧାନ କରି ଏ କାମଟା ସୁରୁଖୁରୁ ଭାବରେ କଲେ ଭଲ ହେବ। ଏଇଟା ଯେ ହାତରେ ଏକା ରହିଲା।